ନେ ନେ ନେ।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ କି 16ତମ ଫିନାନ୍ସ କମିଶନ ର ଚେୟାରପର୍ସନ ଶ୍ରୀ ଅରବିନ୍ଦ ପାନଗରିଆ ମହୋଦୟ ଏବଂ ତାଙ୍କ ସମସ୍ତ ଅନରେବଲ ମେମ୍ବର୍ସ ଆଜି ପୁରୀ ଜିଲ୍ଲାର ଗସ୍ତରେ ଅଛନ୍ତି। ସେମାନେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବି କଲେ ଏବଂ ସେ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ଅଛି, ତା ଉପରେ ବି ଆଜି ଆଲୋଚନା ରଖିଛନ୍ତି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହିତ। ତତ୍ସହିତ ସେ ଫେରିବା ସମୟରେ କୋଣାର୍କର ମଧ୍ୟ ସନ୍ ଟେମ୍ପଲ ମଧ୍ୟ ଭିଜିଟ୍ କରିବେ। ତ ମୋଟାମୋଟି ଏ ଗସ୍ତଟି ରହିଛି ଏବଂ ଯେମିତି ସେ ବିଭିନ୍ନ ଆମର ଯେଉଁ ଫିନାନ୍ସ କମିଶନ ଗ୍ରାଣ୍ଟସର କେମିତି ଉପଯୋଗ ହେଇଛି, ବିଭିନ୍ନ ବିଭାଗର କ'ଣ ରିକ୍ୱାରମେଣ୍ଟ ଅଛି, ତା ଉପରେ ବି ଡିଟେଲ ଡିସ୍କସନ୍ କରିବେ। ନା, ଡେଫିନେଟଲି ମୁଁ କହିବି, ଯାହା ତ ଆମର ରିଗାର୍ଡିଂ ଆମର ଯେଉଁ ଡାଇରିଆର କେସେସ୍ ଥିଲା, ତା ଉପରେ ଡେଫିନେଟଲି ପଦକ୍ଷେପ ନିଆଯାଉଛି। ବାକି ଯାହା କେସେସ୍ ଅଛି, ଆମେ ଡେଫିନେଟଲି ତାର ମାନେ ଆମେ ଉତ୍ତର ବି ରଖିବୁ ଏବଂ ଯାହା ନର୍ମସ୍ ଅନୁଯାୟୀ ଅଛି ତାକୁ କରାଯାଉଛି। ବାକି ଯାହା ବି ଅଛି କମିଶନ ମାନେ ସପକ୍ଷରେ ଆମର କମିଶନଙ୍କ ଆମେ ଯାହା ବି ଭ୍ୟୁଜ୍ ଅଛି ଡିପାର୍ଟମେଣ୍ଟସର, ଆମେ ତାକୁ ପ୍ରଦାନ କରିବୁ।
ସାର୍, ଆଇଏ।
ଯଦି ଆପଣଙ୍କ ନିକଟରେ ଅଛି, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ। ମନ୍ଦିରର ପ୍ରତି ଗେଟ୍ ନିକଟରେ ଚେକିଂ ଚାଲୁଛି। ଚେକିଂ ସମୟରେ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟକା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରୁ ବାହାରିବ, ଏଗୁଡ଼ିକ ରଖିବା ପାଇଁ ଆପଣମାନଙ୍କୁ ପଛକୁ ଯିବା ପାଇଁ ପଡ଼ିବ, ପୁନଶ୍ଚ ଲାଇନ କରି ଆସିବା ପାଇଁ ପଡ଼ିବ। ତେଣୁ ଭକ୍ତମାନଙ୍କୁ ନିବେଦନ, ଦର୍ଶନ ପାଇଁ ଲାଇନ କରିବା ପୂର୍ବରୁ, ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ ପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ନାହିଁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସକାଳ ଧୂପ ସରିଛି। ଭିତର କାଠ ଦର୍ଶନ ଅନୁଷ୍ଠିତ ହେବ ଏବଂ ଭିତରେ।